ଯାଇଥିଲା ସୁମିତ୍ରା ଆତ୍ମଜ, କିନ୍ତୁ ଦିନ ପରେ ଦିନ ହୁଏ ଅବସାନ, ନ ଫେରିଲା ସେହି ତହିଁ, ନ ପାଇଲି ସମାଚାର କିଛି। ବେଳୁ ବେଳ ହୃଦ ମୋର ହୁଏ ଆନ୍ଦୋଳିତ, କି କରିବି? ଜାନକୀ ହରାଇ ରହିଥିଲି ଭାତୃମୁଖ ଚାହିଁ, କିନ୍ତୁ ଯଦି ସାନୁଜର କିଛି, ନା ନା, ଏ କଳୁଷ ଚିନ୍ତା କିମ୍ପା ଆସେ ମୋର ମନେ। ଲକ୍ଷ୍ମଣ ହରାଇ ନ ବଞ୍ଚିବ ଦଶରଥ ସୁତ, ନ ବଞ୍ଚିବ ଦଶରଥ ସୁତ। ଲକ୍ଷ୍ମଣ, ତୋ ବିଚ୍ଛେଦେ ହୃଦ ମୋର ଆନ୍ଦୋଳିତ ହେଉଥିଲା ରେ ଲକ୍ଷ୍ମଣ। ଲଭି ତୋତେ ଚିତ୍ତ ହେଲା କ୍ଷାନ୍ତ।
ହେ ଅଗ୍ରଜ, ଆପଣ ତ ମତେ ପଠାଇଥିଲେ କିଷ୍କିନ୍ଧା କଟକେ, ବୃଥା କିମ୍ପା, ବୃଥା କିମ୍ପା ହୁଅନ୍ତି ଚିନ୍ତିତ।
ମିତ୍ର ସୁଗ୍ରୀପାଶୁ ଆସିବା ବିଳମ୍ବ ଜାଣି ମନ ମୋର ଆନ୍ଦୋଳିତ ହେଉଥିଲା ରେ ଲକ୍ଷ୍ମଣ। କହ, ଭେଟିଲୁ କି ତାଙ୍କୁ? କି କହିଲେ ଶୁଣି ମୋ ସମ୍ବାଦ? ପ୍ରତ୍ୟାଖ୍ୟାନ କଲେ କି ବା ବନ୍ଧୁ?
ହେ ଅଯୋଧ୍ୟାପତି, ଘେନି ତବା ଦେଶ କିଷ୍କିନ୍ଧାରେ ଭେଟିଲି ସୁଗ୍ରୀଙ୍କୁ, କିନ୍ତୁ ସୁଚକ୍ଷୁରେ ଦେଖିଲି ମୁଁ ଯାହା, କହିବାକୁ ଲାଗଇ ସଙ୍କୋଚ।
ଲକ୍ଷ୍ମଣରେ, ନ କରି ସଙ୍କୋଚ କହ, କି ଦେଖିଲୁ ତହିଁ?
କହିବାକୁ ଲାଜ ଲାଗଇ ଅଗ୍ରଜ, କି କହିବି ତବ ପାଶେ, କେଉଁ ଭାଷା ଦେଇ ଦେବି ମୁଁ ବୁଝାଇ, କେଉଁ ଭାଷା ଦେଇ ଦେବି ମୁଁ ବୁଝାଇ, କହେ ନ ଧରିବେ ଦୋଷ ହେ। କାଳ ହେଲା କୁଳ ଯଶ ତବ ମିତ୍ର ବୋଳେ ତବ ବଶ ହେ। କାଳ ହେଲା କୁଳ ଯଶ।
ଲଜ୍ଜାହୀନ ମିତ୍ରଦ୍ରୋହୀ ସୁଗ୍ରୀବ ଭୁଲି ପୂର୍ବ ପ୍ରତିଶ୍ରୁତି କାମିନୀ କାଞ୍ଚନ ମେଳେ ହୋଇଛି ନିମଗ୍ନ।
ବାଳି ନିର୍ଯାତନା ବଳହୀନ କଲା, ଋଷ୍ୟମୁଖେ ଥିଲା ରହି। ବିନା।
କହରେ ସାନୁଜ, ଦେଲୁ କିରେ ବାର୍ତ୍ତା, କି ଦେଲା ଉତ୍ତର?
ସୁରାପାନେ ସେ ହେଉଥିଲା ମଗ୍ନ। ପ୍ରଥମେ ଅଚିହ୍ନା ପ୍ରାୟ କହିବାରୁ କଥା, କ୍ରୋଧେ ତାକୁ କରିଲି ଧିକ୍କାର। ବୁଝି ମୋର ବାକ୍ୟ କ୍ଷମା ଭିକ୍ଷା ଆଚରିଣ, କପିସେନା ସହ ଆସୁଅଛି ଏଥି।
ଜାଣେ ମୁହିଁ ରାଜ ଉପଭୋଗେ ରହି ଭୁଲିଥିବ ପୂର୍ବ ପ୍ରତିଶ୍ରୁତି।
କ୍ଷମା କର, କ୍ଷମା କର ପ୍ରଭୁ ରାଜୀବ ଲୋଚନ। ମହାଦୋଷୀ ମୁଇଁ ଭୁଲି ପ୍ରତିଶ୍ରୁତି କରିଅଛି ବହୁ ଅପକର୍ମ।
ଏ କି କାର୍ଯ୍ୟ କର ମିତ୍ରମଣି? ତବ ସ୍ଥାନ ହୃଦୟେ ମୋହର। କୁହ ମିତ୍ର, ସର୍ବକୁଶଳରେ ଅଛନ୍ତି ନୃପତି?
ହେ କୋଦଣ୍ଡ ଶ୍ରୀପତି, ତୋର ଆଶୀର୍ବାଦ ସର୍ବକୁଶଳରେ ଅଛି।
କୁହ ବନ୍ଧୁ, କିପରି ଅଛନ୍ତି ହନୁମାନ, ଅଙ୍ଗଦ, ସୁଷେଣ?
କରନ୍ତି ମନ୍ତ୍ରୀ ଜାମ୍ବବାନ?
ସର୍ବକୁଶଳରେ ଅଛନ୍ତି ଋକ୍ଷ କପି ସୈନ୍ୟ। ଦେଖନ୍ତୁ ହେ ରାଜୀବ ଲୋଚନ, ମୋ ନିର୍ଦ୍ଦେଶେ ସର୍ବେ ପୁଣି ଆସୁଛନ୍ତି।
ଜୟ ପ୍ରଭୁ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ, ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ, ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଆହେ ହନୁମାନ, ବୃଥା କିମ୍ପା ଜୟ ଧ୍ୱନି କରୁଅଛ ସର୍ବେ? ପତ୍ନୀ ହରା ରାମ ଜୟ ଧ୍ୱନି ଶତ କୁଞ୍ଚିକ ଦଂଶନ ଜଳା ଦିଅଇ ଅନ୍ତରେ।
ଏ କି କଥା କୁହ ମିତ୍ରବର?
ବୁଝିକି ନ ପାର ହେ କିଷ୍କିନ୍ଧାପତି, ପ୍ରତିଶ୍ରୁତିବଦ୍ଧ ପରା ଥିଲ ତୁମେ। କୁହ କୁହ, କି କାରଣେ ଭୁଲିଗଲ ତାହା?
ହେ ସାନୁଜ ବୀର, ପୁଛା କରେ ପ୍ରଶ୍ନ ଏକ, ଭାବି ଚିନ୍ତି ଦିଅନ୍ତୁ ଉତ୍ତର। କୁହ, ଜାନକୀ ମାତାଙ୍କ ବିଚ୍ଛେଦେ ପ୍ରଭୁ ମୋର କିମ୍ପା ହୁଅନ୍ତି ଅସ୍ଥିର?
ଆହେ ମିତ୍ରମଣି, କି ଦେବ ଉତ୍ତର ସାନୁଜ? କହୁଛି ମୁଁ ଶୁଣ ମନ ଦେଇ। କିଷ୍କିନ୍ଧା ନୃପତି ଘେନ ମୋ ଭାରତୀ, ଦେଉଛି ଉତ୍ତର। କରମ ଲିଖନ କେ କରିବ ଆନ, କରମ ଲିଖନ କେ କରିବ ଆନ, ଅସାର ସଂସାର। ଜନକ ଦୁହିତା ଶାନ୍ତି ଅଟେ ସୀତା, ରାମ ଯେ ଆନନ୍ଦ, ଶାନ୍ତି ବିନା କାହିଁ ଆନନ୍ଦ ଆସଇ, ଶାନ୍ତି ବିନା କାହିଁ ଆନନ୍ଦ ଆସଇ, ଦୁଃଖ ହିଁ ବିଚ୍ଛେଦ। ଶୁଣ କପିରାଜ, ଶାନ୍ତି ଅଟେ ଜନକ ନନ୍ଦିନୀ, ମୁହିଁ ରାମ ଅପୂର୍ବ ଆନନ୍ଦ। ପତ୍ନୀକୁ ହରାଇ କୁହ, ଶାନ୍ତି ବିନା କାହିଁ ପାଇବି ଆନନ୍ଦ?
ତବ ଯାହା କିଛି କୁହ ତାହା ଅଟଏ ଯଥାର୍ଥ। ତୋ ମୁଁ ଶାନ୍ତି କଷ୍ଟ ଲଭୁଥିଲି ପ୍ରଭୁ ଋଷ୍ୟ ମୁଖେ ପାଶେ। ତବ କୃପାମୟ କିଷ୍କିନ୍ଧାରେ ଶାନ୍ତି ସହ ଲଭିଣ
ସେ ନିମନ୍ତେ ନ ହୁଅ ଚିନ୍ତିତ। ମନ୍ତ୍ରୀ ଜାମ୍ବବାନ ଆମ୍ଭ ପାଶେ ରହିଛନ୍ତି ପୁଣି।
ପ୍ରଭୁ ରାଜୀବ ଲୋଚନ, ମନ୍ତ୍ରୀ ଜାମ୍ବବାନ ତ୍ରିକାଳଜ୍ଞ ଅଟନ୍ତି ଯେ ଜାଣ। ପୁଛା କଲେ ତାଙ୍କୁ କହିବ ସେ ଭବିଷ୍ୟତ କଥା।
ହେ ସଚିବ ଶ୍ରେଷ୍ଠ, କୁହ କିଏ ଆଣିଦେବ ମତେ କିପରି ବା ଜାନକୀ ସନ୍ଧାନ?
ହେ ଜାନକୀ ବଲ୍ଲଭ, ମାତାଙ୍କ ସନ୍ଧାନ ଆଣିବାରେ ଏକମାତ୍ର ଆମ ହନୁ।
ନା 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 ପ୍ରଭୁ, ଯୋଗ୍ୟତା ବିହୀନ ମୁଇଁ ଅଧମ ବାନର, କାହୁଁ ପାଇବି ଶକ୍ତି? ଓଷ୍ଟାଙ୍ଗୁଳ ଅଟେ ମୋ ଶରୀର, ଦ୍ୱାଦଶ ଆଙ୍ଗୁଳି ମାତ୍ର ଲାଙ୍ଗୁଳ ମୋହର। କ୍ଷୁଦ୍ର କ୍ଷୁଦ୍ର ବାହୁ ଦ୍ୱୟେ କିପରି ବା ପାରି ହେବି ଦୁଃସାଧ୍ୟ ସାଗର? ଆହେ ଆଞ୍ଜନେୟ, ଅଟ ତୁମ୍ଭେ ମହାରୁଦ୍ର ରୂପୀ ହନୁମାନ। ଜାଣିଛି ମୁଁ କରିପାର ତୁମ୍ଭେ ବୀର ଅସାଧ୍ୟ ସାଧନ। ଏଣୁ କରେ ଅନୁରୋଧ, ତୁମ୍ଭ ବିନା ଏ କାର୍ଯ୍ୟ ସାଧନେ ନାହିଁ କେହି କପି ସେନା ମଧ୍ୟେ।
ସ୍ନେହର ଭାଗିନେୟ, ଯାହା କିଛି କହିଲେ ରାଘବ ତାହା ତୋର ପାଳିବା ଉଚିତ। ମନ୍ତ୍ରୀ ଜାମ୍ବବାନ ବାକ୍ୟେ ଯାହା ତୁମେ ଲଙ୍କାପୁର ବୀର।
ସୀତା ଦେବୀ ମୁଖ କିପରି ବା ଚିହ୍ନିବେ ମାତାଙ୍କୁ?
ସେ ନିମନ୍ତେ ନ ହୁଅ ଚିନ୍ତିତ, ପ୍ରଭୁଙ୍କ ଆଶିଷେ ନିଶ୍ଚୟ ମୁଇଁ କରିପାରେ ଦୁଃସାଧ୍ୟ ସାଧନ। କରୁଛି କରୁଛି ପାର ହୋଇ ସପ୍ତ ସିନ୍ଧୁ ଯିବି ମୁଇଁ ଲଙ୍କା ଗଡ଼। ନ ପାଇଲେ ମାତାଙ୍କ ସନ୍ଧାନ ଉପାରି ଆଣିବି, ଉପାରି ଆଣିବି। ହଁ ହଁ, ଆଣିବି, ଲଙ୍କା।
ହେ ମାରୁତି, ଜାଣିଛି ମୁଁ, ହେ ମାରୁତି, ଜାଣିଛି ମୁଁ ଅଟ ତୁମ୍ଭେ ମହାଜ୍ଞାନୀ ମହାଶକ୍ତିଧର। ତଥାପି ଏକ୍ଷେତ୍ରେ ବାବୁ ଶୁଣ ବାବୁ, ଶୁଣ ବାବୁ, ଘେନ ଏ ରତ୍ନ ମୁଦ୍ରିକା, ଯତ୍ନେ ଏହା ରଖିଥିବ ପାଶେ। ଲଭିଲେ ସୀତା ସଂକେତ ଦେବ ତାଙ୍କୁ ମୋର ପରିଚୟ।
ପ୍ରଭୁ ରାଘବ ପତି ସ୍ପର୍ଶ କରି ଶ୍ରୀଚରଣ କରୁଛି ଶପଥ। ମାତାଙ୍କ ସଂହାର କାର୍ଯ୍ୟ ହେଉ ହେଉ ପୁଣି ଯେତେ କଷ୍ଟସାଧ୍ୟ। ତବ ଶୁଭାଶିଷେ ଦିନା ନିଶ୍ଚୟ କରିବି ସାଧନ। କିନ୍ତୁ ପ୍ରକୃତ ପଥ ନିର୍ଣ୍ଣୟ ସମ୍ପାଦନା ଯାଏ ମନ୍ତ୍ରୀ ଜାମ୍ବବାନ ଆମର ଅଙ୍ଗଦ ମତେ କିଛି କରନ୍ତୁ ସାହାଯ୍ୟ।
ବୀର ଆଞ୍ଜନେୟ, ଏ ନିମନ୍ତେ ନ ହୁଅନ୍ତୁ ଚିନ୍ତିତ। ତୁମକୁ ସାହାଯ୍ୟ କରିବା ଲାଗି ତୁମ ସାଥେ ଯିବେ ମନ୍ତ୍ରୀ ଆବେର ଅଙ୍ଗଦ। ଯେତେବେଳେ ତୁମେ ପାଇବ ଲଙ୍କାର ସନ୍ଧାନ, ପଠାଇ ତୁମକୁ ଫେରି ଆସିବେ ସେ କିଷ୍କିନ୍ଧା କଟ।
କି କହୁଛ ସୁବିଜ୍ଞ ସଚିବ? କରେ ଅନୁରୋଧ, ମାରୁତିକୁ ଯଥାଯଥ କରନ୍ତୁ ସାହାଯ୍ୟ।
ପ୍ରଭୁ ରାଘବେନ୍ଦ୍ର, ଦେଉଛି ବଚନ, ଏ ପ୍ରାଣ ଥିବା ଯାଏ ମାରୁତିକୁ କରିବି ସାହାଯ୍ୟ।
ବାବୁ ବାଳିସୁତ, କି ଭାବୁଛ ମନେ?
ହେ ପୂଜ୍ୟ ଠାକୁର, ମନେ ନାହିଁ ତମ? ମୃତ୍ୟୁ କାଳେ ପିତା ମତେ କହିଥିଲେ ଯା।
କେଉଁ କଥା ବାବୁ?
ମୃତ୍ୟୁ କାଳେ କହିଥିଲେ ତାତ, ପିଣ୍ଡେ ପ୍ରାଣ ଥିବା ଯାଏ ଶ୍ରୀରାମକୁ କରିବି। ଏଣୁ ପ୍ରତିଶ୍ରୁତିବଦ୍ଧ ମୁଇଁ ନିଶ୍ଚୟ ଆଜ୍ଞା କରିବି।
ହେ ପ୍ରଭୁ କୋଦଣ୍ଡଧାରୀ, ହେଉଛି ଉତ୍ସୁର ଶୁଭ କାର୍ଯ୍ୟ କରି ସମ୍ପାଦନ ଆମ୍ଭେ ଯେନେ ଲଭିନି ସମର। ଆସ ଆସ ମନ୍ତ୍ରୀ, ଆସ ଏ ଅଙ୍ଗଦ। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର।
ଆହେ ମିତ୍ରମଣି, ଆବର ସାନୁଜ, ଚାଲ ସର୍ବେ କରିବା ବିଶ୍ରାମ। ଫେରିଲେ ମାରୁତି ସୀତାର ଉଦ୍ଧାର ଲାଗି କରିବା ପ୍ରୟାସ।
ବିଶ୍ରାମ? ନା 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 ପ୍ରଭୁ, ବିଶ୍ରାମ ତ ମାତ୍ର ନ ଛୁଇଁବି, ନ ଛୁଇଁବି ଅନ୍ନ ଜଳ କେବେ। କରୁଛି ଶପଥ, ତେଜି ନିଦ୍ରା, ତେଜି ନିଦ୍ରା, ମାରୁତି ଫେରିବା ଯାଏ କରିବି।
ବୁଝୁଛି ତୋ କଥା, ତେବେ ଚାଲ ସର୍ବେ ମାରୁତି ଫେରିବା ଯାଏ କରିବା ପ୍ରତୀକ୍ଷା।
ଆସ ମିତ୍ର, ଆସ ବୀର ସାନୁଜ, ମାରୁତି ଫେରିବା ଯାଏ କରିବା ପ୍ରତୀକ୍ଷା।